ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସାମ୍ନାକୁ ଆସିଲା ଏକ ବଡ଼ ଖବର, ଯେଉଁ ଖବର ଶୁଣିବା ପରେ ଆପଣ ନିହାତି ଭାବରେ ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମା ଜଗତ ସହିତ ଅନେକ ଦିନରୁ ଜଡ଼ିତ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହିନ୍ଦୀ ବୁଝିପାରନ୍ତି ନାହିଁ। ଏକଥା ଆମେ କହୁନୁ, ଏହା କହିଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ। କାରଣ ଅନୁଭବ ମହାନ୍ତିଙ୍କ ଓକିଲ କହିଛନ୍ତି କି କୋର୍ଟ ପରିସରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହିନ୍ଦୀ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ଜେରାରେ ବିଳମ୍ବ ହେଉଛି। ତେବେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ କୋର୍ଟରେ ଥିବା ବେଳେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କ କେବେ ସମାଧାନ ହେବ, ଏହି ଘଟଣା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ହେଲେ ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ଘଟଣା। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ହିନ୍ଦୀ ବୁଝିପାରୁନାହାନ୍ତି, କାରଣ ବର୍ଷାଙ୍କ ଓକିଲ ଓଡ଼ିଆ ହେଇଥିବା ବେଳେ ଅନୁଭବ ମହାନ୍ତିଙ୍କ ଓକିଲ ହିନ୍ଦୀ ଭାଷାରେ କଥା ହେଉଛନ୍ତି। ତେଣୁ ଅନୁଭବ ମହାନ୍ତିଙ୍କ ଓକିଲଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମୟ ଲାଗୁଛି। କାରଣ ଯେତେବେଳେ ଅନୁଭବ ମହାନ୍ତିଙ୍କ ଓକିଲ ବର୍ଷାଙ୍କୁ ପ୍ରଶ୍ନ କରୁଛନ୍ତି, ସେତେବେଳେ ବର୍ଷା ହିନ୍ଦୀ ବୁଝି ନ ପାରିବାରୁ ଜଣେ ଓଡ଼ିଆ ଅନୁବାଦକ ତାଙ୍କୁ ଓଡ଼ିଆରେ ଅନୁବାଦ କରି ବୁଝାଉଛନ୍ତି, ଆଉ ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଯେଉଁଥିପାଇଁ ଅନୁଭବଙ୍କ ଓକିଲଙ୍କୁ କ୍ରସ୍ କୋଶ୍ଚିନ୍ କରିବାକୁ ସମୟ ଲାଗୁଛି, ଯାହା ଅନୁଭବ ମହାନ୍ତିଙ୍କ ଓକିଲ ନିଜେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲଙ୍କ କହିବା କଥା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ତେବେ ଏହାରି ଭିତରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି, କେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ସମସ୍ୟାର ସମାଧାନ ହେବ, ନା ଏଇଭଳି ତାରିଖ ପରେ ତାରିଖ ଆସୁଥିବ ଆଉ ସାରା ଓଡ଼ିଶାବାସୀ ଏହି ଘଟଣାର ସମାଧାନକୁ ଚାତକ ଭଳି ଚାହିଁ ରହିଥିବେ।